ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖୁଥିବେ, ମୁଁ ଏବେ ଭୋକ ଲାଗିଲାଣି, ମୁଁ ଏବେ ରୁମ୍କୁ ଯିବି। ମନ ହେଇଛି ବିରିୟାନୀ ଖାଇବା ପାଇଁ, ବିରିୟାନୀ ନେଇ ଆସିଛି। ତା ସହିତ ପାଣି ସରିଯାଇଥିଲା, ମ୍ୟାଡ଼ାମ୍ କହିଥିଲେ ପାଣି। ଦେଖୁଥିବେ, ଚାରି ତାଲା ପର୍ଯ୍ୟନ୍ତ ପାଣି ଉଠେଇବା କେତେ କଷ୍ଟ। ଚାଲନ୍ତୁ ଉପରକୁ, ମୁଁ ଦେଖାଉଛି କେତେ ତଳ। ଏତେ ଉପରୁ 20 ଲିଟର ପାଣି ଉଠେଇବାଟା କେତେ କଷ୍ଟ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ତଳକୁ ଦେଖନ୍ତୁ। ଏଇ ସିଡ଼ିରେ ଆଇଲା ବେଳକୁ ମଣିଷ ପୁରା ସାଁ ସାଁ, ପୁରା ନିଶ୍ୱାସ ପୁରା ବା ରହିବନି ମଣିଷ। ହଉ ଚାଲ, ଯାହା ହଉ କଷ୍ଟମଷ୍ଟେ ମୁଁ ପାଣିକୁ ନେଇକି ପଳେଇ ଆସିନି। ତା ସହିତ ଆଜି ବିରିୟାନୀ ନେଇ ଆସିଛି। ମ୍ୟାଡ଼ାମଙ୍କ ରିଆକ୍ସନ୍ କ'ଣ ଦେଖିବା। ସିଏ ତ ରୋଷେଇ କରିଥିବେ, ମୁଁ ବିରିୟାନୀ ନେଇ ଆସିଛି, ପାଟି କରିବେ କ'ଣ କରିବେ ଜଣାପଡ଼ିବ। ମ୍ୟାଡ଼ାମ।
କଣ ଆଜି ଏତେ ଦିନ ପରେ ପାଣି ଧରିକି ଆଇଛ? ମୁଁ ତ ରୋଷେଇ କରିଛି, ପୁଣି ବିରିୟାନୀ କ'ଣ ପାଇଁ ଧରିକି ଆଇଛ କି?
ଆଉ ବିରିୟାନୀ ଆଜି ମିଶିକି ଖାଇଦେବା।
ଆଁ
କ'ଣ ରୋଷେଇ କରିଛ?
ତାହେଲେ ରୋଷେଇ ହେଇଛି, କ'ଣ ହବ ତାହେଲେ?
କ'ଣ ହବ ଏଇ?
ଅଣ୍ଡା।
ଅଣ୍ଡା?
ହଁ।
ଅଣ୍ଡା ଭୁଜିଆ। ଆଉ ଅଣ୍ଡା ହଉ, ତା ସହିତ ମିଶିକି ଆମେ ଖାଇଦେବା, ଭଲ ଲାଗିବ। ଏତାର କ'ଣ ଅଛି? ଏଇ ଦେଖିପାରୁଥିବେ ବିରିୟାନୀ।
ତୁମେ ତ ଏଇ ବିରିୟାନୀ ଆଣିକି ଫାର୍ସ କରିଛ, ରୋଷେଇ ହେଇଛି, ତାହେଲେ ଖାଇବ କିଏ?
କ'ଣ ଖାଇବ?
ଆଁ?
ତ ମିଶିକି ଖାଇଦେନେ କେତେ କେତେ କି ଗୋଟେ ବିରିୟାନୀ କେତେ କେତେ ସମୟ ଲାଗିବ 2 ଜଣ ଖାଇବା ପାଇଁ?
ତମେ ଖାଅ ବିରିୟାନୀ ବାବା, ଆମେ ଗରିବ ଲୋକ ଖାଇପାରିବୁନୁ।
ଗରିବ ଲୋକ? ଗରିବ ଲୋକ କ'ଣ ବିରିୟାନୀ ଖାଉନାହାନ୍ତି ନା?
ହଁ, ଆମର ଅଣ୍ଡା ଖାଇବା ଲୋକ, ଆମେ ବିରିୟାନୀ କାହିଁ ଖାଇବୁ?
ହଁ, କେତେ କ'ଣ 10 ଲକ୍ଷ ନା 50 ଲକ୍ଷ ନେଉଛି ଗୋଟେ ବିରିୟାନୀ? ଗରିବ ଲୋକ ଖାଇପାରିବେନି? ମାତ୍ର 80 ଟଙ୍କା 100 ଟଙ୍କା ଭିତରେ। ହସ ତ ଖାଲି ଉଡ଼ୁଛି। ଆସନ୍ତୁ, ମୁଁ ଆପଣ
ଦେଖିବା କ'ଣ ଖୋଲିଲ ଏବେ?
ଦେଖ।
ଇଏ ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଏ ବାବା, ପୁରା ଉଡେଇଲ ଆଉ।
ତମେ ଖାଇବନି କି?
ନା, ଆମେ ଖାଇପାରିବୁନି, ତମେ ଖାଅ ଦେଖିବା।
ନା ନା।
ଆମେ ଦେଖିମୁ, ଆ ଲୋକ ଟିକେ ଦେଖିବୁ ଆଉ।
ଖାଲି ଦେଖିବ, ଆଉ କିଛି ଖାଇବନି।
ଇଏ
ଏଟା ହେଉଛି ବିରିୟାନୀ ରାଇସ୍।
ମସଲା ଯୋଉ।
ହଁ, ମସଲା ରାଇସ୍ଟା। ମୁଁ ବିରିୟାନୀ ସେ କହୁଥିଲା, ମୁଁ କହିଲି କବାବ ନେଇଯିବେ, କାହିଁକି ବିରିୟାନୀ ନେମି, ଖାଲି ବେକାର ଅଧିକା ପଇସା ଯିବ। ତ ଏଇ ଏକା କଥା, ସେଇଟା ଚିକେନଟା ଦମ୍ ଦେଉଛନ୍ତି, ଏଟା ଫ୍ରାଏ ନେଇ ଆସିନି, ଚିକେନ ଫ୍ରାଏ ବାଗିଆ ଟାଇପ୍ରେ କବାବ। ଦେଖିପାରୁଥିବେ ସାଙ୍ଗମାନେ।
ଏ ବାବା, ପୁରା ମସ୍ତ ଦୁଶୁଛି ପୁରା।
ମୁଁ ଗରମ ମାନେ ଦେହ ପୁରା ଗରମ ହେଇଗଲାଣି।
ବିରିୟାନୀ। ଫ୍ୟାନ ଲଗେଇଦେଲେ ନା କଣ ଇଏ ବାବା।
ଆଉ ଗରମ ଲାଗୁଛି ମାଲୋ, କି ଶାନ୍ତି ଓ।
ଦେଖିବା, ଏବେ ଟିକେ ଖାଅ ଟିକେ ଦେଖିବା କଣ ଲାଗୁଛି।
ଖାଇମି ରଡ଼ା। ଭାତଟା ଗରମ ଅଛି, ବିରିୟାନୀଟା ତମେ ବୁଝିପାରୁନ।
ସେ ଗରମ ହେଲେ ଟିକେ ତତଲା ତତଲା ଖାଅ, ଦେଖିବା କଣ ଲାଗୁଛି।
କ'ଣ ଲାଗିବ? ଥଣ୍ଡା ହେଲେ ସିନା ମଣିଷ ଟିକେ ଖାଇବେ। ଓହ, ମୁଁ ଟିକେ ଥଣ୍ଡା ହେଇଯାଏ ଆଗେ, ମୁଁ ଖାଇକି ଜଣଉ ତମକୁ କ'ଣ ହେଇଛି, ଭଲ ହେଇଛି ଖରାପ ହେଇଛି। ଓହ। ସୁନ୍ଦର ହେଇଛି।
ଓ, ଆଜି ପୁରା ଜମିବ ଆଉ।
ବିରିୟାନୀ ରାଇସକୁ କବାବ, ଚିକେନ କବାବ ଉଡ଼ିଯିବ ଆଜି ଆଉ।
ସାରଙ୍କର
ଆସୁନ।
ଆମ ଯୋଉ ଅଣ୍ଡା ତରକାରୀ ରାନ୍ଧୁଛୁ, ଅଣ୍ଡା ଭୁଜିଆ ଖାଇବ ନା ଏବେ?
ଆଉ ଭାଜିକି ନହେଲେ ଦିଅ, କାହିଁ ମନ ଦୁଃଖ କର?
ନା ଖାଇବନି?
ତମେ ଆସୁନ ଟିକେ ଖାଇବା ପାଇଁ। ଦେଖିପାରୁଥିବ କି ଗରମ ଲାଗୁଛି ସାଙ୍ଗମାନେ, ତମକୁ ବି ଗରମ ଲାଗୁଛି? ଯଦି ଗରମ ଲାଗୁଛି ତାହେଲେ ଏଇ ଛୋଟ ଛୋଟ ଫ୍ୟାନ୍ ଅନଲାଇନ୍ ବି ଆପଣ ଅର୍ଡ଼ର କରିପାରିବେ। ଅନଲାଇନ୍ ହଁ, ଫ୍ଲିପକାର୍ଟରେ ବି ଅର୍ଡ଼ର କରିପାରିବେ।
ମିଶୋ, ଫ୍ଲିପକାର୍ଟ, ଆମାଜନ।
ଯଦି ଟିକେ ଗରମ ଲାଗୁଥିବ, ଛୋଟ ମୁହଁକୁ ଟିକେ ଫ୍ୟାନ୍ ଦେଇଦେବେ, ଖାଦ୍ୟ ଟିକେ ଗରମ ଅଛି।
ବାଟରେ ଯାଉ ଯାଉ ବି ଗରମ ଲାଗିଲା।
ଧର କରେଣ୍ଟ ଧର କରେଣ୍ଟ ପଳେଇଲା, ଗରମ ଖାଦ୍ୟ କ'ଣ କରିବେ?
ହଁ।
ଫ୍ୟାନ୍ ଦେଇଦେବେ। ଏତେ କଥା ନାହିଁ ମ୍ୟାଡ଼ାମ୍, ଆସ ତୁମେ ଖାଇଦିଅ। ଖାଇବ ନା ନାହିଁ ଆସୁନ।
ତମେ ଟିକେ ଅଣ୍ଡା ଭୁଜିଆ ଖାଅ।
ହଉ ଦିଅ।
ଦେଖିବା।
ମନ ତମ ମନ ଦୁଃଖ କାହିଁକି ଆମେ କରିବା?
ଅଣ୍ଡା ଭୁଜିଆ ବିରିୟାନୀ ସହ ଗୋଳେଇକି ଟିକେ ଖାଅ।
ହଁ।
ଟେଷ୍ଟି ଲାଗିବ।
ଦେଖିପାରୁଥିବେ ସାଙ୍ଗମାନେ, ମ୍ୟାଡ଼ାମ ସିଏ ରାଗି ଯାଇଛନ୍ତି। ସିଏ କହିଲେଣି ମୁଁ ଅଣ୍ଡା ଭୁଜିଆ କରିଥିନି। ମୁଁ କହିଲି କାହିଁ ମନ ଦୁଃଖ କରୁଛ, ତାହେଲେ ମୋତେ ଟିକେ ଦିଅ ଅଣ୍ଡା ଭୁଜିଆ, ଆଉ ତା ସହିତ ମୁଁ ଖାଇଦେମି। ତମ ମନ ଖୁସି, ମୋ ମନ ବି ଖୁସି।
ଇଏ କ'ଣ ଚିକେନ ପକୋଡ଼ା?
ଚିକେନ ପକୋଡ଼ା। ମୁଁ ତାଙ୍କ ଆଲା, ମୁଁ କ'ଣ ଏକା ଖାଇମି ନା କ'ଣ?
ପୁଣି କ'ଣ ଚିକେନ ପକୋଡ଼ା ଜର ପୁରେଇଦେଲ?
ତମ ପାଇଁ 2 ଖଣ୍ଡ ନ ରଖିନେ ମୁଁ କ'ଣ ଏତେ ନୃଶଂସ ଲୋକ ନା? ଏଇଟା ଅପରାଧ ହେଇଯିବ ନା।
ନା ତମେ ଖାଅ।
ତାହେଲେ ତମେ ଟିକେ ମନ ଥିବ, ମୁଁ ତମ ପାଇଁ 2 ପିସ୍ ରଖିଦେଉଛି, ଆଉ ତମେ ଖାଇବ ଆଉ ମୁଁ ଖାଇଦେମି ଆଉ।
କେତେ ପିସ୍ ଆଣିଥିଲ କି ଚିକେନ ପକୋଡ଼ା?
5 ପିସ୍ ଥିଲା, ତମର 3 ପିସ୍, ମୋର 2 ପିସ୍ ଆଉ।
କାହିଁକି ଆଉ ଫାଳେ ତମେ ନେଇଯାଉନ, ଭାଗ ସମାନ ହେଇଯିବ।
ନା ସମାନ କ'ଣ? ମୁଁ ଏଇଟା ଏତେ ଚିକେନ ଖାଏନି।
ଆ
ମନ ହେଲା ଯେହେତୁ ସେଇ ଦେଶରୁ ମୁଁ କହିନି ଚିକେନ ନେଇ ଆସି, ସୁନ୍ଦର ହେଇଛି ଖାଦ୍ୟ।
ହଉ ଖାଅ ତମେ ଧୀରେ, ଏଣେ ଅନଉଛ ସେଣେ ଅନଉଛ।
ଆଉ ଅନେଇବିନି ନା?
ଟିକେ ଟିକେ ଖାଉଛ।
ଆଉ ତମେ ପା ରାଉ ରାଉ ହଉଛ, ଆଉ ତମକୁ ନ ସାଙ୍ଗମାନେ, ଏଇଟାକୁ ଆପଣ ନା, ଅନଲାଇନରେ ଅର୍ଡ଼ର କରିପାରିବେ।
ପୁଣି କ'ଣ?
ଦେଖିପାରୁଥିବେ, ୟାର ସବୁ ପଏଣ୍ଟ ଅଛି, H1, H2, H3, H4। ସ୍ପିଡ଼ଟା ବଢ଼ିବ। ଆଉ H5 ହେଉଛି ସ୍ପିଡ଼, ଏଇଟା ହେଉଛି ଜୋର ବୁଲିବ।
145ଟା ସ୍ପିଡ।
କି ଥଣ୍ଡା ଦେଖୁନ, ପୁରା କୁଲ କୁଲ।
ଅମୁଲ କୁଲ।
ଅମୁଲ କୁଲ ନା ଆହୁରି କ'ଣ ନା ଇଏ ରସି ରାବିଡ଼ି। ମ୍ୟାଡ଼ାମ, ତମକୁ ଏତେ ଡାକିଲା ପରେ ତମେ ଆସୁନ ଖାଇବା ପାଇଁ।
ଆମର ଏ ଅଣ୍ଡା ଭୁଜିଆ, ପଖାଳ ଭାତ ଖାଇମୁ ଆମେ।
ଏତେ ତମେ ହେନା ହବ ନା, ବିରିୟାନୀ ମୁଁ କେତେ ମନ କରିକି ଆଣିଥିଲି। ହାଇ ସାଙ୍ଗମାନେ, ମୁଁ ଏବେ ରହୁଛି, ମ୍ୟାଡ଼ାମ ରାଗିଗଲେଣି। ମୁଁ ବି ଖାଇବା ସରିଲାଣି, ଡ୍ୟୁଟି ଯିମି। ରହୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।